କୋଲକାତାରେ କାଦପଡ଼ା ଜଗନ୍ନାଥ ମନ୍ଦିର ରଥଯାତ୍ରା ଉପଲକ୍ଷେ ଆୟୋଜିତ ହୋଇଯାଇଛି ଶ୍ରୀକ୍ଷେତ୍ର ମହୋତ୍ସବ। ଏହି ଉତ୍ସବ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର ସହ ଉତ୍କଳର ଉତ୍କର୍ଷତା ପ୍ରତିପାଦନ କରାଯାଇଥିଲା। ଉତ୍କଳ ଜଗନ୍ନାଥ ସେବା ସମିତି ପକ୍ଷରୁ ଓଡ଼ିଶାର ଲୋକକଳା, ଲୋକନୃତ୍ୟ ପରିବେଷଣ ହୋଇଥିଲା। ଏହି ଅବସରରେ ମେଘାଳୟ ରାଜ୍ୟପାଳ ତଥାଗତ ରାୟ ମୁଖ୍ୟ ଅତିଥି ଭାବେ, ମନମୋହନ ସାମଲଙ୍କ ସମେତ ଜନପ୍ରତିନିଧି ଏବଂ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଉପସ୍ଥିତ ଥିଲେ।
ଜଗନ୍ନାଥଙ୍କର ବିନା କୃପାରେ ଆମେ କେହି ଚଳିପାରିବାନି, ରହିପାରିବାନି। ଜଗତର ନାଥ ସିଏ, ଜଗତର ସ୍ୱାମୀ, ହର୍ତ୍ତା କର୍ତ୍ତା, ଦୈବ ବିଧାତା। ଆଜି ପ୍ରବାସୀ ଏ ଅଞ୍ଚଳରେ ପ୍ରବାସରେ ଉତ୍କଳୀୟମାନେ ଜଗନ୍ନାଥଙ୍କୁ ଯେଉଁ ଭାବରେ ଏଠି ପ୍ରତିଷ୍ଠା କରୁଛନ୍ତି, ସତରେ କହୁଛି, ମୋ ଛାତି ଫୁଲି ଉଠୁଛି।
ପ୍ରବାସରେ ଆମେ ଏଠାରେ ଶ୍ରୀକ୍ଷେତ୍ର ମହୋତ୍ସବ କରିଥାଉ। ଏହି ଶ୍ରୀକ୍ଷେତ୍ର ମହୋତ୍ସବ ଏ ଦେଶ ଏବଂ ଆମ ଓଡ଼ିଶା ଦେଶ ମଧ୍ୟରେ ଏକ ଭାଇଚାରା ସୃଷ୍ଟି କରିଛି।
ଯେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଏବଂ ତାଙ୍କ ଉତ୍ସବରେ ଆସି ଯୋଗ ଦେଇପାରିଛି ଶ୍ରୀକ୍ଷେତ୍ର ମହୋତ୍ସବରେ। ଓଡ଼ିଆ ଲୋକ ଏଠି ଯେଉଁମାନେ ଅଛନ୍ତି, ଯେଉଁମାନେ ବଙ୍ଗାଳୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ଜଗନ୍ନାଥ ଠାକୁରଙ୍କ ସାମ୍ନାରେ ପ୍ରୋଗ୍ରାମ କରିକି ଆମେ ନିଜକୁ ସମସ୍ତେ ଓଡ଼ିଶା ଆଶ୍ରମର ପରିବାର ମାନେ ସମସ୍ତେ ନିଜକୁ ଉତ୍ଫୁଲ୍ଲ ମନେ କରୁଛୁ ଆଉ ଚାହୁଁଛୁ ଯେ ଆମେ ଆଗେ ବି ଏମିତି ପ୍ରୋଗ୍ରାମ କରୁ ଆଉ ଜଗନ୍ନାଥ ଠାକୁରଙ୍କର ସେବା କରୁ।
କଲିକତାରେ ଯେଉଁ ଉତ୍ସବ ହେଉଛି ନିରନ୍ତର ଭାବରେ, ଏଇଟା ସବୁଠୁ ପୁରୁଣା ଅନୁଷ୍ଠାନ, 101 ବର୍ଷର ଅନୁଷ୍ଠାନ। ବୋଧେ ମୁଁ ଭାବୁଛି କଲିକତାର ପୁରୁଣା ଅନୁଷ୍ଠାନ ଭିତରେ ଇଏ ଗୋଟେ ବହୁତ ପୁରାତନ ଅନୁଷ୍ଠାନ ଏବଂ ଏତେ ବର୍ଷ ଧରି ମେଣ୍ଟେନ୍ ଏମାନେ କରୁଛନ୍ତି ଏବଂ ଏ ଜାଗାକୁ ପ୍ରତି ବର୍ଷ ମାନେ ତାର କଳେବର ବୃଦ୍ଧି କରୁଛନ୍ତି ଏବଂ ଓଡ଼ିଶା ଲୋକଙ୍କ ପାଇଁ ଇଏ ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବା ଉଚିତ।